ଅଭିନବ ଉପାୟରେ ଗଂଜେଇ ଚୋରା ଚାଲାଣ। ସ୍କୁଲ ବ୍ୟାଗରେ ଗଂଜେଇ ଚାଲାଣ ସମୟରେ ଧରିଲା ମାଛକୁଣ୍ଡ ପୋଲିସ। ସ୍କୁଲ ବ୍ୟାଗରେ ଗଂଜେଇ ନେଇ କୋରାପୁଟ ଅଭିମୁଖେ ଯିବାକୁ ବସ୍ ପାଇଁ ଅପେକ୍ଷା କରିଥିବା ସମୟରେ ସନ୍ଦେହ କରି ବ୍ୟାଗ୍ ଚେକ୍ କରିଥିଲା। ଚେକ୍ କରିବା ପରେ ବ୍ୟାଗ୍ ଭିତରୁ 20 କେଜି 6 ଗ୍ରାମ ଗଂଜେଇ ଥିବା ଜଣାପଡ଼ିଛି। ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରୁ ସଗର ଓ କୋରାପୁଟ ଦେଇ ଦିଲ୍ଲୀ ଅଭିମୁଖେ ଯିବା ପାଇଁ ଯୋଜନା ପ୍ରସ୍ତୁତି ହୋଇଥିଲା। ପୋଲିସ ସେମାନଙ୍କୁ ମାଲେଗାଁ ଛକ ନିକଟରେ ବସ୍କୁ ଅପେକ୍ଷା କରିଥିବା ସମୟରେ ପୋଲିସ କାବୁ କରିଥିଲା। ଏଥିରେ ସମ୍ପୃକ୍ତ ବିହାରର ଦୁଇ ଜଣ ଅଜିତ ରାମ ଓ ସୋନୁ ରାମ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେହିପରି ଅନ୍ୟ ଦୁଇ ଜଣ ହେଲେ ଗାଜିଆବାଦର ସନ୍ଦୀପ କଶ୍ୟପ ଓ ସମ୍ବିତ ମିଶ୍ରଙ୍କୁ ପୋଲିସ ଗିରଫ କରିଛି। ଏହା ବ୍ୟତୀତ ଗଞ୍ଜେଇ ଦେବାରେ ସହଯୋଗ କରିଥିବା ଅନ୍ୟ ତିନି ଜଣଙ୍କୁ ମଧ୍ୟ ପୋଲିସ ଧରିବାରେ ସଫଳ ହୋଇଛି। ମୋଟ ସାତ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ପ୍ରକାଶ କରିଛନ୍ତି।
ପୁଣି କିଛି ଦିନ ବ୍ୟବଧାନ ପରେ ଆଜି କିଛି ଘଟଣା ଘଟିଛି, କ'ଣ?
ନାଇଁ, ଆଜି ଗୋଟେ ଆମର ମାଛକୁଣ୍ଡ ପୋଲିସ, ଆମ ଲମତାପୁଟ ଟିମ୍ ମିଶି ମିଳିତ ଅଭିଯାନରେ ଆଜି ଗୋଟେ ଆମର ଯେଉଁ ପ୍ରାୟର ଇନଫର୍ମେସନ୍ ଥିଲା, ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଆମର ତ ସବୁ ନାକା ଆଉ ଆମର ଇଏ ପେଟ୍ରୋଲିଂ ଆକ୍ଟିଭିଟି ଚାଲିଛି। ତେଣୁ ସେଇ ଯେଉଁ ସସ୍ପିସିୟସ୍ ମୁଭମେଣ୍ଟ ଯେଉଁ ଅଛି, ସେଇ ମୁଭମେଣ୍ଟ ପାଇଁ ଆମେ ଟ୍ରାଏ କରିଥିଲୁ। ସେଠୁ ମାଲେଗାଁ ଚୌକରେ ଚାରିଜଣ ଲୋକ, ସେମାନେ ଯେଉଁ କିଛି ତାଙ୍କର ମୁଭମେଣ୍ଟ ସସ୍ପିସିୟସ୍ ଥିଲା, ତେଣୁ ସେମାନେ ନେଇକି ଯାଉଥିଲେ, ଜିନିଷ ନେଇକି ଯାଉଥିଲେ। ତାକୁ ସିଜ୍ ହେଲା ପରେ ସେଥିରୁ 20 କେଜି 400 ଗ୍ରାମର ଗଞ୍ଜେଇ ସିଜ୍ ହେଇଛି। ସେଥିପାଇଁ ମାଛକୁଣ୍ଡ ପିଏସ୍ କେସ୍ ନମ୍ବର 11 ଆଉ NDPS act registration ହେଇଛି ଆଉ OIC Dambarudhar ବାତ୍ରିଆ ତାର ଇନଭେଷ୍ଟିଗେସନ୍ ଦାୟିତ୍ୱ ନେଇଛି।
ତ ଏ ମାନେ ଆକ୍ଚୁଆଲି ବାହାର ରାଜ୍ୟର ନା ଏଇ ସ୍ଥାନୀୟ?
ନାଇଁ, ଏମାନେ ଚାରିଜଣ ଯାକ ଯାହା ପାଖରୁ ମିଳିଛି, ସେମାନେ ଚାରିଜଣ ଯାକ, ଦୁଇ ଜଣ ହେଉଛନ୍ତି ୟୁପି, ଦୁଇ ଜଣ ହେଉଛନ୍ତି ବିହାରର। ଅଜିତ ରାମ, ସୋନୁ ରାମ ହେଉଛନ୍ତି ଛାପ୍ରା ବିହାର, ଆଉ ଦୁଇ ଜଣ ହେଉଛନ୍ତି ସନ୍ଦୀପ, ସୁମିତ ହେଉଛନ୍ତି ଗାଜିଆବାଦ ୟୁପି।
ସେମାନଙ୍କ କୋଉଥିରେ ନେଉଥିଲେ?
ନାଇଁ, ସେମାନେ ନେଇ ଯାଉଥିଲେ, କ୍ୟାରି ବ୍ୟାଗ୍ରେ ନେଇକି ଯାଉଥିଲେ।
ତ କ୍ୟାରି ବ୍ୟାଗ୍ ଏବେ ନୂଆ ଅଭିନବ ଉପାୟ।
ହଁ, ଏଠି ଗୋଟେ ଡିଫରେଣ୍ଟ ଟାକ୍ଟିକ୍ସ। ତେଣୁ ଯାହା ବି ହଉ, ଆମର ପୋଲିସ ସଜାଗ ଅଛି ଆଉ ଯାହା ଆଗକୁ ହେବ ଆମେ ସେଟା ଆପ୍ରିହେଣ୍ଡ କରିବାକୁ ଚେଷ୍ଟା କରିବୁ।
ବୈପୁରୀଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।